ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ସମସ୍ତଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦିଚ ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କ ଉପରେ ନାନା ପ୍ରକାରର ଆକ୍ରମଣ କରୁଛନ୍ତି, କେତେବେଳେ ଗାଳି କରୁଛନ୍ତି ତ କେତେବେଳେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର ସାହାଯ୍ୟ ନେଇକି ଆପଣମାନଙ୍କର ନଥିବା କ୍ଷୟକ୍ଷତି କରୁଛନ୍ତି, ସେମାନଙ୍କର ଏହି ଉପଦ୍ରବ ଯୋଗୁଁ ଆପଣମାନେ ହତାଶ ହୋଇଗଲେଣି। ଆପଣମାନେ ଯେତେ ରାସ୍ତା ଖୋଜୁଛନ୍ତି, ଆପଣଙ୍କୁ କୌଣସି ରାସ୍ତା ମଧ୍ୟ ମିଳୁନାହିଁ। ସବୁବେଳେ ଆପଣମାନଙ୍କର ଶତ୍ରୁ ହିଁ ଆପଣମାନଙ୍କ ଉପରେ ବିଜୟ ଲାଭ କରୁଛି। ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କଠୁ ଦୂରେଇ ଯାଇପାରୁନାହାନ୍ତି କିମ୍ବା ତାଙ୍କୁ ମଧ୍ୟ ଆପଣ ଦୂରେଇ ପାରୁନାହାନ୍ତି। ତାହେଲେ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର ଶତ୍ରୁ ସେମାନେ ନିଜେ ହିଁ ଆପଣମାନଙ୍କ ଠାରୁ ଦୂରେଇ ଯିବେ ଏବଂ ଯେତେ ମଧ୍ୟ ସେମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରୁଛନ୍ତି, ସେସବୁ ବିଫଳ ମଧ୍ୟ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ କିଛି କଥା ନାହିଁ, କିନ୍ତୁ ଲାଇକ୍ଟା କରିଦିଅନ୍ତୁ। ଯଦି ଆପଣଙ୍କୁ କୌଣସି ଜିନିଷ ଦରକାର ଅଛି, ଏହି ଭିଡ଼ିଓର ଶେଷରେ ନମ୍ବର ଅଛି, ଆପଣମାନେ ସେହି ନମ୍ବରରେ କଲ୍ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ରଟି ହେଉଛି ଡାମର ତନ୍ତ୍ରର। ଏହି ଯନ୍ତ୍ର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ। ପ୍ରଥମଟା ହେଲା ଖଣ୍ଡିଏ କାଗଜ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଜାଫରାନ କେଶର, ଆଉ ଯନ୍ତ୍ର ଲେଖିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଡାଳିମ୍ବ କାଠି। ସର୍ବପ୍ରଥମେ ଆପଣ କ'ଣ କରିବେ, ଜାଫରାନ କେଶରକୁ ଆପଣମାନେ ପେଷ୍ଟ କରନ୍ତୁ ଗଙ୍ଗା ଜଳ ଟିକେ ଦେଇକି। ତାପରେ ଡାଳିମ୍ବ କାଠି ସାହାଯ୍ୟରେ ଏହି ଯନ୍ତ୍ର ଯେମିତି ଲେଖା ହେଇଛି ଆପଣମାନେ ସେମିତି ଲେଖନ୍ତୁ। ତାପରେ ଆପଣ ଲେଖି ସାରିଲା ପରେ ଗୋଟେ କାଠ ଆସନରେ ରଖିବେ ଏବଂ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିକି ଏହି ଯନ୍ତ୍ରଟିକୁ ପୂଜା କରିବେ। ଏହି ଯନ୍ତ୍ରଟିକୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଲେଖିବେ। ଯେତେବେଳେ ଆପଣ ଏହି ଯନ୍ତ୍ରଟିକୁ ପୂଜା ବିଧି ସାରିବେ, ତାପରେ କ'ଣ କରିବେ, ଏହି ଯନ୍ତ୍ରକୁ ଗଙ୍ଗା ଜଳରେ ବୁଢ଼େଇବେ, ବୁଝିଲେ, ବୁଢ଼େଇକି ବାହାର କରିଦେବେ ଏବଂ ଯେଉଁ ଗଙ୍ଗା ଜଳ ଥିବ ଆପଣଙ୍କ ପରିବାରର ସମସ୍ତ ଲୋକକୁ ଆପଣ ଟିକେ ଟିକେ ପିଇବାକୁ ଦେବେ। ଏହି ଭାବେ ଦିନରେ 3 ଥର ପିଇବାକୁ ଦେବେ। କିନ୍ତୁ ଏହି ଭାବେ ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବାକୁ ପଡ଼ିବ। 3 ଦିନ ଯେତେବେଳେ ଆପଣଙ୍କର ପୂର୍ଣ୍ଣ ହୋଇଯିବ, ତାପରେ ଦେଖିବେ ଆପଣମାନଙ୍କ ଶତ୍ରୁ ଆପଣଙ୍କ ଉପରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା ମଧ୍ୟ ପ୍ରୟୋଗ କରୁଥିବେ କିମ୍ବା କରିଥିବେ, ସେସବୁ ନଷ୍ଟ ହୋଇଯିବ ଆଉ ସେମାନେ ଆପଣଙ୍କଠାରେ ମିତ୍ରତାର ହାତ ବଢ଼ାଇବେ। ଦେଖନ୍ତୁ, ଏହି ଯନ୍ତ୍ରଟିକୁ ଆପଣମାନେ ରବିବାର ଦିନ ହିଁ ପ୍ରସ୍ତୁତ କରିବେ। ଏହି ଯନ୍ତ୍ରଟି ହେଉଛି ସବୁଠାରୁ ଚମତ୍କାରୀ ଶତ୍ରୁ ଦମନ ନିମନ୍ତେ ପ୍ରୟୋଗ କରାଯାଇଥାଏ। ଯଦି ଆପଣମାନଙ୍କ ଶତ୍ରୁମାନେ ଅଛନ୍ତି, ତାହେଲେ ଆପଣମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ, ଦେଖିବେ ଶତ୍ରୁମାନେ ଆପଣଙ୍କୁ ଡରିବାକୁ ଲାଗିବେ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।